ଭଞ୍ଜନଗର ନିକଟ ବରୁଡ଼ା ବାଲିଆପଡ଼ା ଗ୍ରାମରେ ଘର ପୋଡ଼ିରେ କ୍ଷତିଗ୍ରସ୍ତ 12 ପରିବାର ପ୍ରାୟ 45 ଲୋକଙ୍କୁ ରାସନ ସାମଗ୍ରୀ, ବିସ୍କିଟ, ଚୁଡ଼ା ଇତ୍ୟାଦି, ପୁରୁଷ ଓ ମହିଳାଙ୍କ ପାଇଁ ଲୁଗା, ଲୁଙ୍ଗି, ଗାମୁଛା, ଦୈନିକ ବ୍ୟବହାର ସାମଗ୍ରୀ ଯଥା କମ୍ବଳ, ପଟି, ଜୋତା, ବ୍ରଶ, ଟଙ୍ଗ କ୍ଲିନର, ପେଷ୍ଟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହି ମହତ କାର୍ଯ୍ୟକୁ କରିଛନ୍ତି ପୁରାତନ ବିଦ୍ୟାର୍ଥୀ ପରିଷଦ ଓ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ। କିଏ କୋଉଠୁ ଥାଆନ୍ତୁ ନା କାହିଁକି, ଏପରି ମହତ କାର୍ଯ୍ୟ ପାଇଁ ସବୁବେଳେ ଆଗଭର ଥାନ୍ତି। ଦୂର ଦୂରାନ୍ତରେ ଥିଲେ ଖବର ପାଇବା ମାତ୍ରକେ ପହଞ୍ଚିଯାଆନ୍ତି ଅସହାୟ ଲୋକଙ୍କ ପାଖରେ। ସବୁ ସମୟ ଭଳି ପୁରାତନ ବିଦ୍ୟାର୍ଥୀ ପରିଷଦର ଭାଇ ଭଉଣୀମାନେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ସମୟ ଅତିବାହିତ କରି ସାନ୍ତ୍ୱନା ଦେଇଥିଲେ ଓ ଗ୍ରାମବାସୀମାନେ ମଧ୍ୟ କୃତଜ୍ଞତା ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା।